ଚିକେନ ବିରିୟାନୀ ଖାଇଲେ ବାର୍ଡ ଫ୍ଲୁ ଭୟ ଦୂରେଇଲେ। ବାର୍ଡ ଫ୍ଲୁକୁ ନେଇ ରାଜ୍ୟ ସାରା ଆତଙ୍କ ଖେଳିଥିବା ବେଳେ ଚିକେନ ଖାଇବା ଏକ ପ୍ରକାର ବନ୍ଦ କରିଦେଇଛନ୍ତି ଲୋକେ। ମାର୍କେଟରେ ମଧ୍ୟ ଚିକେନ ଚାହିଦା ଯଥେଷ୍ଟ ହ୍ରାସ ପାଇଛି, ଯାହାର ପ୍ରଭାବ ସିଧାସଳଖ କୁକୁଡ଼ା ଚାଷୀଙ୍କ ଉପରେ ପଡୁଛି। ଲୋକେ ଚିକେନ ଖାଉନଥିବାରୁ ପ୍ରବଳ କ୍ଷତି ସହୁଛନ୍ତି କୁକୁଡ଼ା ଚାଷୀ। ଏପରିକି ଓଡ଼ିଶାର ଅଣ୍ଡା ମଧ୍ୟ ପଶ୍ଚିମବଙ୍ଗକୁ ବନ୍ଦ ହୋଇଛି, ଯାହାକୁ ବିରୋଧ କରିଛି କୁକୁଡ଼ା ପାଳନ ଟ୍ରେଡର୍ସ ଆସୋସିଏସନ। ଆମ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀରେ ଚିକେନ ପ୍ରସ୍ତୁତ କଲେ ସେଥିରୁ କୌଣସି ରୋଗ ହେବନି। ଅନ୍ୟପଟେ ସଂକ୍ରମିତ ଅଞ୍ଚଳରେ ଚିକେନ ଖାଇବା ପାଇଁ ବାରଣ ରହିଛି, ହେଲେ ବହୁ ସ୍ଥାନରେ ଚିକେନ ଖାଇବା ବନ୍ଦ କରିଛନ୍ତି ଲୋକେ, ଯାହାର ସିଧା ପ୍ରଭାବ ଚାଷୀ ଉପରେ ପଡ଼ିଛି ବୋଲି ସଂଘ କହିଛି। ଏହାକୁ ନେଇ ଜନସଚେତନତା ସୃଷ୍ଟି କରିବା ପାଇଁ ଚିକେନ ବିରିୟାନୀ ଖାଇଛନ୍ତି ଆସୋସିଏସନର କର୍ମକର୍ତ୍ତା।
କୁକୁଡ଼ାରେ ଯେଉଁ ବାର୍ଡ ଫ୍ଲୁ ହେଇଛି, ତା ଦ୍ୱାରା ମଣିଷକୁ ଆଫେକ୍ଟ କରିବ ବା ମାନବ ଜାତିକି ହାର୍ମ କରିବ ଖାଇଲେ, ଏହା କିଛି ନୁହଁ। ତା ପାଇଁ ଆଜି ଆମେ ଇଏ ଜନଜାଗୃତି କାର୍ଯ୍ୟକ୍ରମ ରଖିଛୁ ଯେ ଚିକେନକୁ ଯେଉଁ ରନ୍ଧନ ପ୍ରଣାଳୀରେ ଆମ ରାଜ୍ୟରେ ବା ଲୋକଙ୍କ ପ୍ରତି ଖାଇବାକୁ ତିଆରି କରାଯାଏ, ସେଥିରେ କୌଣସି ପ୍ରକାର ବିପଦ ନଥାଏ ଏବଂ ୟାକୁ ଖାଇଲେ କୌଣସି ଆମର କ୍ଷତି ହେବ ନାହିଁ ହ୍ୟୁମାନ୍ ଲାଇଫ୍ ପାଇଁ। ସେଇ କାର୍ଯ୍ୟକ୍ରମକୁ ଆମେ ଜନସଚେତନତା ଭାବରେ ଆଜି ଏ କାର୍ଯ୍ୟକ୍ରମକୁ ଜନତାଙ୍କ ପାଖରେ ରଖିବାକୁ ଯାଉଛୁ।